ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମିକ ମିଶ୍ରଣ, ଯାହାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସମସ୍ତେ ଏହାକୁ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ। ସବୁ କ୍ଷେତ୍ରରେ ଏଇଟା ଦରକାର ହେଉଛି ଦଶମିକ ମିଶ୍ରଣ। ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ? ସେୟାର କରିବେ। ଚାଲନ୍ତୁ, ଆମେ ଶିଖିବା ଆଜି ଦଶମିକ ମିଶ୍ରଣ। ଆଉ ଦଶମିକ କହିଲେ ଆପଣମାନେ ସମସ୍ତେ ଜାଣିଥିବେ, ଦଶମିକ କହିଲେ 10। ବୁଝିପାରିଲେ? ଦଶମିକ କହିଲେ କ'ଣ? 10 ଅଟେ। ଯଦି ମୁଁ ଗୋଟେ ସଂଖ୍ୟା ଲେଖିଲି 387 ବାଇ କେତେ ଲେଖିଲି? 10। 387 ବାଇ କ'ଣ ଲେଖିଲି? 10 ଲେଖିଲି। ଆପଣମାନେ ଯେତେବେଳେ ଆକୁ ଦଶମିକରେ ପରିଣତ କରିବେ, ତାହେଲେ କ'ଣ କରିବେ ନା ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ି କ'ଣ ଦେଇଦେବେ? ଦଶମିକ ମିଶ୍ରଣ ଦେଇଦେବେ। ତାକୁ ଲେଖିଦେବେ 38.7। ଏମିତି ଆପଣମାନେ ଲେଖିବେ ଏବଂ ଧୀରେ ଧୀରେ ଆପଣମାନେ ଯଦି ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ, ତାହେଲେ ଆମେ କ'ଣ ଶିଖିଯିବା? ପୁରା ଦଶମିକ ମିଶ୍ରଣ ପୁରା ଶିଖିଯିବା ଆମେ ବିନା କୌଣସି ଡେରିରେ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଧର ମୁଁ ଲେଖିଲି 397 ବାଇ 100। ତାହେଲେ ଆମେ କ'ଣ କରିବା ନା ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ି କ'ଣ ଦେଇଦେବା? ଦଶମିକ ବିନ୍ଦୁ ଦେଇଦେବା। ଦେଖନ୍ତୁ, ଲେଖିଲି 3.97 ହେଇଗଲା ଆମର। ଆକୁ ଆମେ ପଢ଼ିବା 3.97। ଆଶା କରେ ଆପଣମାନେ ବୁଝିପାରିଥିବେ। ଆପଣମାନେ ଦେଖିଥିବେ, 397 ବାଇ 100 ହେଲା। ମୁଁ କହିଲି ଦୁଇଟା ସଂଖ୍ୟା ଛାଡ଼ିକି କ'ଣ କରିବା? ଦଶମିକ ବିନ୍ଦୁ ଦେଇଦେବା, କାରଣ ଦୁଇଟା କ'ଣ ଅଛି ଆମର? ଶୂନ ଅଛି। 9 ଆଉ 7 ଛାଡ଼ିକି କ'ଣ କରିଦେବା? ଦଶମିକ ବିନ୍ଦୁ ଦେଇଦେବା। ଦେଖନ୍ତୁ କେମିତି ଦେଲି। ମୁଁ ଲେଖିଲି 3.97। ଏଇଟା ହେଉଛି ଆମର ଦଶମିକ ବିନ୍ଦୁ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ଜାଣିପାରୁଥିବେ ଦଶମିକ ବିନ୍ଦୁ କେମିତି ଦିଆଯାଏ। ଆପଣମାନଙ୍କୁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଶିଖିବା ଆମେ ଦଶମିକ ମିଶାଣ। କେଉଁ କେଉଁ କ୍ଷେତ୍ରରେ ଆମେ ଦଶମିକ ମିଶାଣ କରିବା, ଚାଲନ୍ତୁ ଦେଖିବା। ଆଉ ମିଶାଣ ଯେମିତି, ଦଶମିକ ମିଶାଣ ମଧ୍ୟ ସେମିତି। ଦେଖନ୍ତୁ, ଗୋଟେ ମିଶାଣ ଦେଖାଉଛି ଆପଣମାନଙ୍କୁ। ଧର ଲେଖିଲି 35, ଆଉ ଗୋଟେ ଲେଖିଲି 37। 35 ଆଉ କ'ଣ ଲେଖିଲି? 37। ଦେଖିପାରିବେ, 7 5 ଏଠି ହେଉଛି 12, 1 ରଖିନେଲା, 1 ରଖିନେଲା, 2 ଆଉ 3 3 ହେଲା 6, 6 1 7। ଆମେ ପଢ଼ୁଛେ ଏକେ 72। ୟାକୁ ଆମେ କ'ଣ ପଢ଼ୁଛେ? 72। କିନ୍ତୁ ଯେତେବେଳେ ଦଶମିକ କରିବା, ଆମେ ୟାକୁ କ'ଣ ପଢ଼ିବା? ଦେଖନ୍ତୁ, 3.5 ଆଉ 3.7 ଲେଖିଲି। ଆମେ ମିଶେଇବା କେମିତି? ଦେଖନ୍ତୁ, 7 5 କେତେ ହେଲା? 12, 2 ରଖିନେଲା, 1, ଆଉ ଦଶମିକ ଯେଉଁ ବିନ୍ଦୁ ଦୁଇଟା ଅଛି, ସେ ଦଶମିକ ଭିତରୁ ଗୋଟେ ଦଶମିକ କ'ଣ ହେଇଯିବ? ଓହ୍ଲେଇ ପଡ଼ିବ। ଆଉ 3 3 କେତେ ହେଲା? 6, 6 1 7। ଆମେ ଆକୁ ପଢ଼ିବା 7.2। ଏଠି କ'ଣ ପଢ଼ୁଥିଲେ ଆମେ? 72। କିନ୍ତୁ ଏଠି ଆମେ କ'ଣ ପଢ଼ିବା? 7.2। ତାପରେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଧର ମୁଁ ଲେଖିଲି 5.8 ଆଉ ଲେଖିଲି 6.3। ଆମେ ୟାକୁ କେମିତି କରିବା ନା 8 3 ହେଉଛି ଆମର 11, 1 ରଖିନେଲା, 1, ଦଶମିକ ଅଛି, ଦଶମିକକୁ ଆମେ ଓହ୍ଲେଇ ଦେବା। ଆଉ 6 6 5 ହେଉଛି ଆମର 11, 11 1 12। ଆକୁ ଆମେ ପଢ଼ିବା 12.1। ଆମେ ପଢ଼ିବାନି ୟାକୁ 121 ବୋଲି, ଆକୁ ଆମେ ପଢ଼ିବା 12.1। ଆଶା କରେ ଆପଣମାନଙ୍କୁ ବୁଝିପାରିଥିବେ। ଏବଂ ଏଇଟା ଥିଲା ସବୁଠାରୁ ସିମ୍ପଲ୍। ଆଠୁ ଟିକେ ଉପର ଲେବୁଲକୁ ଯିବା। ଚାଲନ୍ତୁ ଦେଖିବା ଆର ଉପର ଲେବୁଲ କ'ଣ ହେବ। ଆମେ ଶିଖିଥିଲେ 2 ଟିକିଆ ମିଶାଣ, ଏବେ ଆମେ ଶିଖିବା 3 ଟିକିଆ ମିଶାଣ। ଦେଖନ୍ତୁ କେମିତି ଲେଖିବା। ଧର ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇକି ବୁଝେଇ ଦେଉଛି। ଧର ମୋ ପାଖରେ ଅଛି 0.3 ଆଉ ଗୋଟେ ଅଛି 0.4। ତାକୁ ଆମେ କେମିତି ଲେଖିବା? 4 3 ହେଉଛି 7, ଦଶମିକରୁ ଦଶମିକ ଓହ୍ଲେଇ ଦେବ, ହେଇଯିବ ଦଶମିକ 0 0 0। ଆକୁ ଆମେ ପଢ଼ିବା 0.7। ଚାଲନ୍ତୁ ଆଉ ଗୋଟେ ଲେବୁଲକୁ ଯିବା। ଧର ମୁଁ ଲେଖିଲି 3.87, 3 ଟିକିଆ ଆସିଲା। ଆପଣମାନେ ବୁଝିପାରିବେ ସାଙ୍ଗମାନେ, 3 ଟିକିଆ ଆସିଲା। ଆଉ ଗୋଟେ ଅଛି 4.30। ଆମେ କେମିତି କରିବା? ଯେମିତି ମିଶାଣ କରାଯାଏ, ଆକୁ ମଧ୍ୟ ଆମେ ସେମିତି କରିବା। 7ରୁ 0, 7 0କୁ ମିଶାଇଲେ କେତେ ହେଇଯାଉଛି? 7 ହେଇଯାଉଛି। 8 3 କେତେ ହେଉଛି? 11, 1 ରଖିନେଲା, 1, ଦଶମିକରୁ ଦଶମିକ ଦଶମିକ ଓହ୍ଲେଇ ଦେବା। ଆଉ 4 3 କେତେ ହେଉଛି? 7, 7 1 8। ଆକୁ ଆମେ ପଢ଼ିବା 8.17। ଆଶା କରେ ଆପଣମାନେ ଏଇଟା ମଧ୍ୟ ବୁଝିପାରୁଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଲେଖିଲି 9.8 ଆଉ 7, ତା ତଳେ ଲେଖିଲି 8.3 ଆଉ 2। ଆମେ ମିଶାଇବା କେମିତି? ଦେଖନ୍ତୁ, ଯେମିତି ମିଶାଣ କରାଯାଏ, ଦଶମିକକୁ ମଧ୍ୟ ଆମେ ସେମିତି କରିବା। ଦେଖନ୍ତୁ କ'ଣ ନା 7 2 କେତେ ହେଇଗଲା? 9 ହେଇଗଲା। 8 3 କେତେ ହେଇଗଲା? 11, 1 ରଖିନେଲା, 1, ଦଶମିକ ଅଛି, ଦଶମିକକୁ ଆମେ ଓହ୍ଲେଇ ଦେବା। 9 8 କେତେ ହେଲା? 17, 17 1। ଆକୁ ଆମେ ପଢ଼ିବା 18।
19 19 ବୋଲି ପଢ଼ିବା। ଆମେ ପଢ଼ିବାନି 18.19 ବୋଲି ପଢ଼ିବାନି, ଆମେ ପଢ଼ିବା 18.19 ବୋଲି ପଢ଼ିବା। ଆଶା କରେ ଏଇଟା ମଧ୍ୟ ବୁଝିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, 0.38, ତା ତଳେ ଅଛି 9.37। ତାକୁ ଆମେ କେମିତି କରିବା ଦେଖନ୍ତୁ ନା, 8 7 କେତେ ହେଇଗଲା? 15, 5 ରଖିନେଲା 1, 3 3 କେତେ ହେଲା? 6, 6 1 7 ହେଇଗଲା। ଏବଂ ଦଶମିକରୁ ଦଶମିକ ଆମେ ଓହ୍ଲେଇ ଦେବା ଏବଂ 0 9 ମିଶାଇଲେ କେତେ ହେଇଗଲା? 9। ଆମେ ପଢ଼ିବା 9.75 ବୋଲି ଆମେ ପଢ଼ିବା। ଆଶା କରେ ଏଇଟା ମଧ୍ୟ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ କିମ୍ବା ଇଣ୍ଟରେଷ୍ଟ ଲାଗେ, ତାହେଲେ ଆପଣମାନେ କ'ଣ କରିବେ? କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି, ଆପଣମାନେ କମେଣ୍ଟ କରିବେ। ଆମର ଏଠି 0.38କୁ ମୁଁ 9.37 ସାଙ୍ଗରେ ମୁଁ ମିଶାଇଲି, କେତେ ହେଲା? 8 7 15, 5 ରଖିଲା 1, 3 3 6 1 7, ଦଶମିକରୁ ଦଶମିକ ଓହ୍ଲେଇ ଦେଲି, କେତେ ହେଲା? ଦଶମିକ। ଆଉ 9କୁ 0ରେ ମିଶାଇଲେ କେତେ ହେଇଯାଉଛି? 9। ଆମେ ଶିଖିଗଲେ ମଧ୍ୟ 3 ଟିକିଆ। ଏଇଭଳି ଯେମିତି ମିଶାଣ କରେ, 10 ଟିକିଆ ହେଉ କିମ୍ବା 15 ଟିକିଆ ହେଉ, ଯାହା ବି କରେ, ଏଇ ଟାଇପ୍ରେ ଆମେ କରି କରି ଯିବା। ଯେମିତି ମିଶାଣ ସେମିତି ଆମର ଦଶମିକ ମିଶାଣ ପୁରା ଇଜିଲି ଆପଣମାନେ କରିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି 4 ଟିକିଆର, ଆପଣମାନେ ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ଲେଖିଦେଉଛି 4 ଟିକିଆ। ଦେଖନ୍ତୁ, 54.38 ବାଇ ତଳେ ଲେଖିବେ 98.37। ତାକୁ ଆମେ କିପରି ମିଶାଇବା ଦେଖନ୍ତୁ ନା, 8 7 କେତେ ହେଇଯାଉଛି? 15, 5 ରଖିନେଲା 1, 3 3 କେତେ? 6, 6 1 7, ଦଶମିକରୁ ଦଶମିକ ଓହ୍ଲେଇ ଦେବେ। ଏବଂ 8 4 କେତେ? 12, 2 ରଖିନେଲା 1, 9 5 14, 14 1 15। ଆମେ ଆକୁ ପଢ଼ିବା 152.75 ବୋଲି ପଢ଼ିବା। ଏବଂ ଯେତେ ଆମେ ଆଗକୁ ଆଗକୁ ବଢ଼ିବା, ଲେବଲ ବଢ଼ିବା, 4 ଟିକିଆ ହେଉ କିମ୍ବା 5 ଟିକିଆ ହେଉ କିମ୍ବା 10 ଟିକିଆ ହେଉ କିମ୍ବା 15 ଟିକିଆ, ଯେତେ ଟିକିଆ ହେଉ, ଏଇ ଯେମିତି ମିଶାଣ କରାଯାଏ ସେମିତି ଆମର କ'ଣ କରିବା? ଦଶମିକ ମିଶାଣ କରିବା। ଚାଲନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି 5 ଟିକିଆରେ, ଆପଣମାନେ ମଧ୍ୟ ବୁଝିପାରିବେ। 53.387, ଆଉ ଗୋଟେ ଲେଖିବି 94.339, ଆପଣମାନେ କରିପାରିବେ। 9 9 7 କେତେ ହେଉଛି? 16, 6 ରଖିନେଲା 1, 8 3 11, 11 1 12 ଏବଂ 3 3 6 1 7, ଦଶମିକରୁ ଦଶମିକ ଓହ୍ଲେଇ ଦେଲା। ଆଉ 4 3 କେତେ ହେଇଯାଉଛି ଆମର? 7 ହେଇଯାଉଛି। ଆଉ 9 5 କେତେ ହେଇଯାଉଛି? 14। ଆମେ ପଢ଼ିବା 147.726 ବୋଲି। ଏମିତି ଯେତେ ଲେବୁଲ୍ ଆମେ ବଢ଼ି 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 ଯିବା, ଏଇ ଟାଇପ୍ର ହେବ ସବୁ ମିଶାଣ। 5 ଟିକିଆ, ତାପରେ 6 ଟିକିଆ ହେଉ କିମ୍ବା 7 ଟିକିଆ ହେଉ, ମିଶାଣ ଯେମିତି ଦଶମିକ ମିଶାଣ ସେମିତି ଦଶମିକ ସିଧା ଦଶମିକ ଖାଲି କ'ଣ କରିଦେବେ? ଓହ୍ଲେଇ ଦେବେ। ଯେମିତି ଏକ ଦଶା ନିଆଯାଏ କିମ୍ବା ଯାହା ସବୁ କରାଯାଏ ମିଶାଣରେ, ଆକୁ ମଧ୍ୟ ସେମିତି କରିପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଏବଂ ଆପଣମାନଙ୍କୁ ମୁଁ ହୋମୱାର୍କ ଦେଉଛି, ଆପଣମାନେ ଘରେ ମଧ୍ୟ କରିକି ଆସିବେ ହେରି। ଆଜି ଟ୍ୟାକ୍ସ ଦେଖିଦିଅନ୍ତୁ ହୋମୱାର୍କ ଘରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି କହିବେ ଆର ଆନ୍ସରଟା କ'ଣ ହେବ। ଦେଖନ୍ତୁ, ଗୋଟେ ଦେଲି ଆପଣମାନଙ୍କୁ 0.387 ଆଉ 9.325, ଆକୁ ଆପଣମାନେ କରିବେ। ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି ଆପଣମାନଙ୍କୁ, 38.7, ଆଉ ଲେଖିଲି 58.3, ଆକୁ ମଧ୍ୟ କରିବେ। ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି 0.3, ଆଉ ଗୋଟେ ଲେଖିଲି 4.5। ଏ ତିନୋଟି କୋଶ୍ଚିନ୍ କି ଆପଣମାନେ ଘରେ ପ୍ରାକ୍ଟିସ୍ କରିବେ ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କହିବାର ଆନ୍ସର୍ ଗୁଡ଼ିକ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଏବଂ ଏହି ଦଶମିକ ମିଶାଣ ଯଦି ଆପଣମାନଙ୍କର କ୍ଲିୟର ହେଇଯାଇଥାଏ, ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣମାନେ କହିପାରିବେ। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଦେଖିବା ନା ଦଶମିକ ଫେଡ଼ାଣ ଆଗାମୀ ଭିଡ଼ିଓରେ ଆପଣ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ କ'ଣ କରିକି ରଖନ୍ତୁ? ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି ସାଙ୍ଗମାନେ, ଧନ୍ୟବାଦ। ଏତେ ସମୟ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.